ଶାଢ଼ୀ ପିନ୍ଧି ଜବରଦସ୍ତ ଲୁକ୍ରେ ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଶିବାନୀ ସଙ୍ଗୀତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ପହିଲି ରଜ ଫିଲ୍ମରେ ଚାଇଲ୍ଡ ଆକ୍ଟ୍ରେସ୍ ଭାବରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ହିରୋଇନ୍ ଭାବରେ କାମ କରିଛନ୍ତି ଶିବାନୀ। ଶିବାନୀ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିସାରିଛନ୍ତି। ଆପଣମାନେ ସମସ୍ତେ ଶିବାନୀଙ୍କୁ ଆଉ ତାଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଶିବାନୀ ଏ ପୋଜିସନରେ ପହଞ୍ଚି ପାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଶିବାନୀ ମଧ୍ୟ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇସାରିଛନ୍ତି। ଆପଣମାନେ ସମସ୍ତେ ଶିବାନୀଙ୍କର ପ୍ରତିଟି ଫିଲ୍ମକୁ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି। ତାଙ୍କର ପ୍ରତିଟି ଫିଲ୍ମ ମଧ୍ୟ ସୁପର ଡୁପର ହିଟ୍ ହୋଇଆସିଛି। ତେବେ ଜଣେ କ୍ୟୁଟ୍ ହିରୋଇନ୍ ଅଟନ୍ତି ଶିବାନୀ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତ ଆପଣମାନେ ତାଙ୍କୁ ଅନେକ ସାରା ଡ୍ରେସ୍, ଶାଢ଼ୀ ଏସବୁରେ ଦେଖୁଥିବେ। ସେ ଅନେକ ସାରା ଫଟୋ, ଭିଡ଼ିଓ ମଧ୍ୟ ପୋଷ୍ଟ କରନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଶାଢ଼ୀ ପିନ୍ଧି ଏକ ଜବରଦସ୍ତ ହିନ୍ଦୁ ନାରୀର ଲୁକ୍ରେ ନଜର ଆସିଛନ୍ତି ଶିବାନୀ, ଯାହାଙ୍କୁ ଦେଖି ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଅନେକ ସାରା ଭଲ ଭଲ କମେଣ୍ଟ ମଧ୍ୟ କରିଛନ୍ତି। ତାଙ୍କର ସୁନ୍ଦରତାକୁ ନେଇ ଅନେକ ପ୍ରଶଂସା ମଧ୍ୟ କରିଛନ୍ତି। ଶାଢ଼ୀରେ ସେ ବହୁତ ସୁନ୍ଦର ଦେଖାଯାଉଥିବାର ମଧ୍ୟ ତାଙ୍କ ଫ୍ୟାନ୍ମାନେ ଜଣାଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଶିବାନୀ ସଙ୍ଗୀତା କେତେ ପସନ୍ଦ, ତାଙ୍କର କେଉଁ ଫିଲ୍ମଟା ଆପଣଙ୍କୁ ସବୁଠାରୁ ବେଶୀ ଭଲ ଲାଗେ, ତାହା ଆମକୁ କମେଣ୍ଟରେ ଜଣାଇ ରଖନ୍ତୁ। ଶିବାନୀ ସଙ୍ଗୀତାଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks to all.